ଦେଓଗାଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦେଓଗାଁର ହୀରକ ଜୟନ୍ତୀ ଉତ୍ସବ ଗତ 15 ତାରିଖ ମଙ୍ଗଳବାର ଦିନ ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପୁରାତନ ଛାତ୍ରୀ ତଥା ସଭାପତି ଶ୍ରୀମତୀ ମାଳତୀ ଭୂୟାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 60 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ବିଶିଷ୍ଟ ଅତିଥି ଭାବେ କେନ୍ଦୁଝର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ମାନ୍ୟବର ଘସିପୁରାର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମାନ୍ୟବର ବିଧାୟକ ତେଲକୋଇ ଶ୍ରୀଯୁକ୍ତ ଫକୀରମୋହନ ନାୟକ, କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବରିହା, ସମାଜସେବୀ ତଥା ବିଶିଷ୍ଟ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ କୁମାର ରାଉତ, ପଞ୍ଚସଖା ଶିକ୍ଷା କ୍ଷେତ୍ରର ସଭାପତି ଶ୍ରୀମତୀ ପୁଷ୍ପଲତା ସ୍ୱାଇଁ ପ୍ରମୁଖ ଯୋଗଦାନ ଦେଇଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଅତିଥିମାନେ ମା ତାରିଣୀଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ମହୋଦୟ ସାର୍ ଆଉ କିଛି ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ, ମଞ୍ଚାସୀନ ହେବେ। ସେ ମଞ୍ଚରେ ତାଙ୍କୁ ପାଛ ଟିକେ ଅଣା ହେଉଛି। ତେବେ ଚାଲନ୍ତୁ, ଆମେ ଆଜି ବହୁତ ଖୁସି, ଆଜି ଆମେ ବହୁତ ଖୁସି, ଆଜି ଆମେ ବହୁତ ଆମର ଭାଗ୍ୟ, ଆମେ ଆଜି ସାର୍ଙ୍କୁ ଆଜି ଆମେ ପାଇଛୁ ମୁଖ୍ୟ ଅତିଥି ହିସାବରେ। ସମସ୍ତେ ଟିକେ କରତାଳି ଦେଇକି ସ୍ୱାଗତ କରିବା ସମସ୍ତେ।
ପରେ ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାହେଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶଙ୍କର୍ଷଣ ଜେନା ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ।
ସମସ୍ତଙ୍କୁ ମୁଁ ବିନମ୍ର
ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷିତା କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିବା ପୂର୍ବତନ ବିଧାୟକ ସ୍ୱର୍ଗତ ମୁରଲୀଧର କୁଅଁରଙ୍କୁ ତାଙ୍କର ପ୍ରଶଂସନୀୟ କାର୍ଯ୍ୟକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିବା ସହିତ ଛାତ୍ରୀମାନେ ଉଚ୍ଚଶିକ୍ଷିତା ହେଲେ ଦେଶର ପ୍ରଗତି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରୀମାନଙ୍କ ସହିତ ଅଭିଭାବକ ଏବଂ ବୁଦ୍ଧିଜୀବୀ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାହେଇଥିଲା। ଏଭଳି ଏକ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଅନୁଷ୍ଠାନ ଗଢ଼ି ଉଠିଛି। ଏ ଅଞ୍ଚଳର ଲୋକଙ୍କୁ କେମିତି ଶିକ୍ଷିତ କରାଯିବ ଏବଂ ବିକାଶର ମୁଖ୍ୟ ସ୍ରୋତରେ କେମିତି ସାମିଲ କରାହବ, ସେଇଥିପାଇଁ ସେମାନେ ଚିନ୍ତା କରି ଏ ଅନୁଷ୍ଠାନକୁ ନିଶ୍ଚୟ ସେମାନେ ଗଢ଼ି ତୋଳିଥିବେ। କିଏ ଜମି ପ୍ରଦାନ କରିଥିବ, କିଏ ଅନୁଷ୍ଠାନରେ କେମିତି ବିଲ୍ଡିଂ।
ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଣ୍ଡା ମହୋଦୟ, ପୂର୍ବତନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଣ୍ଡା ମହୋଦୟ ଦୟାକରି ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ। ଶ୍ରୀମତୀ ମିନତୀ ରାଉତ ଦୟାକରି ଅତିଥିମାନଙ୍କ ଠାରୁ ମାନପତ୍ର ଗ୍ରହଣ କରନ୍ତୁ। ଶ୍ରୀମତୀ ମିନତୀ ରାଉତ। ରତ୍ନପ୍ରଭା ମିଶ୍ର, ଶ୍ରୀମତୀ ପଣ୍ଡାଙ୍କ ପରିବାରରୁ ଯଦି କେହି ଅଛନ୍ତି, ଦୟାକରି ସାର୍ଙ୍କର ମାନପତ୍ରଟିକୁ ଆସି ମଞ୍ଚ ନିକଟରୁ ଗ୍ରହଣ କରନ୍ତୁ।
ସାର୍, ଲକ୍ଷ୍ମୀଧର ପଣ୍ଡା ଆସିନାହାନ୍ତି, ମୁଁ
ଶ୍ରୀଯୁକ୍ତ ମଧୁସୂଦନ ମହାପାତ୍ରଙ୍କର ଯଦି କେହି ପରିବାର ଲୋକ ଅଛନ୍ତି, ଦୟାକରି ମଞ୍ଚ ନିକଟକୁ ଆସି ମାନପତ୍ରଟି ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରନ୍ତୁ।
ଲକ୍ଷ୍ମୀଧର ପଣ୍ଡାଟା ପଠାନ୍ତୁ।